ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ, ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ, ଏମିତି ଗହଳି ଭିତରେ ସମସ୍ତଙ୍କ ଲୋକ ସାମ୍ନାରେ ଆସି ତୁ ମତେ ଆଉ ଲୋକ ହସା କରନାରେ। ମୋ ପିଠି ଥାପୁଡ଼ି ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ତମକୁ ଏ ଗହଳି ଭିତରେ ଏକୁଟିଆ ପାଇ ରହିପାରୁନି। ବାସ୍, ଏଥିରେ ମୁଁ ବୁଝିଗଲି ଲୁହ ଠିକ କହୁଛି। ମୁଁ ଏକା ଏ ନିର୍ଜନତାର ମରୁଭୂମିରେ ଏକ ଦିଗ ବାଟ। ଏ ଲୁହ, ତମେ ତ ମୋର ପ୍ରକୃତ ବନ୍ଧୁ, କାରଣ ଏ ଅନ୍ଧାର ରାତିର ନିଷ୍ପଦ ନୀରବତା ଭିତରେ ତମେ ହିଁ ତ ମୋ ପାଖରେ ଅଛ, ପାଖରେ ଅଛ।
ଜୀବନ, ଏ ଜୀବନ, ତମେ କ'ଣ ଭାବୁଛ ମୁଁ କ'ଣ କିଛି ଜାଣିପାରୁନି? ତମେ ବି ମୋ ବିଚ୍ଛେଦରେ ଛଟପଟ ହଉଛ ନା? ତମେ କ'ଣ ଭାବୁଛ ମୁଁ କ'ଣ ତମ ବିନା ବଞ୍ଚି ପାରୁଛି? ମୁଁ ତମକୁ ବହୁତ ଭଲ ପାଏ ଜୀବନ, ବହୁତ ଭଲ ପାଏ। ଭାଇ ତାକୁ ସମ୍ମାନକୁ ମୁଁ ସେ ରାଗରେ କ'ଣ କହିଦେଲି, ହେଲେ ଏବେ ବି ମୁଁ ତମକୁ ବହୁତ ଭଲ ପାଏ ଜୀବନ, ବହୁତ ଭଲ ପାଏ। ବିଶ୍ୱାସ କର, I love you Jiban, I love you.
ଛାଡ଼, ବନ୍ଦ କର ତମର ସେ ଅଭିନୟ, ତମର ସେ ମାୟାବିନୀ ମାୟା ଜାଲରେ ମତେ ଆଉ ଛଟପଟ କର ନା।
ଜୀବନ, ପ୍ଲିଜ ଜୀବନ, ତମେ ଯାହା ଭାବୁଛ ସେଇଆ ନୁହଁ। ମୁଁ ତମକୁ ଅଧିକ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ। I love you Jiban.
ଆରେ ଛାଡ଼ କହୁଛି ପା। ଆରେ ତମେ ଦିନେ ମୋ ପ୍ରେମିକା ଥିଲ, ଏ କଥା ମୁଁ ଭୁଲି ଯାଇଛି। ଏବେ ତମେ ମୋ ବଡ଼ ଭାଉଜ।
ଜୀବନ।
ଆରେ ବଡ଼ ଭାଉଜ ମା ସମାନ, ତମକୁ ଟିକେ ଲାଜ ଲାଗୁନି?
ଲାଜ? ଲାଜ କାହିଁକି ଲାଗିବ ଜୀବନ? ଦେଖ ଜୀବନ, ତମେ ମୋ ପ୍ରେମିକ, ମୁଁ ତମକୁ ଅଧିକ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ। ପ୍ଲିଜ, ମୁଁ ତମକୁ ବହୁତ ଭଲ ପାଏ ଜୀବନ, ବିଶ୍ୱାସ କର। ଦେଖ, ତମ ଭାଇଙ୍କ ସହିତ ମୋର ବାହାଘର ହେଇଛି ସତ, ବାସରାତି ହେଇଛି ସତ, ହେଲେ ତାଙ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
କଣ ହେଲା ଏଠୁ? ତମେ ମୋ ମଜା ଭାଇଙ୍କ ସଖା ସୁନ୍ଦର ପଣ୍ଡିତାଙ୍କ ସ୍ତ୍ରୀ ହେଇଛ।
ଜୀବନ।
ଆରେ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖିକି ଅନ୍ୟ ପୁରୁଷ ସହିତ ଦୈହିକ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛ? ତାକୁ କହନ୍ତି ଗୋଟେ ବେଶ୍ୟା।
ହଁ, ମୁଁ ଗୋଟେ ବେଶ୍ୟା। ତମ ପାଟିକୁ ଯାହା ସେ କହିଛ, ହେଲେ ସବୁ ପରେ ବି ତମ ଭଳି ଗୋଟେ ହ୍ୟାଣ୍ଡସମ୍ ପୁରୁଷକୁ ମୁଁ ଜମା ବି ଛାଡ଼ି ପାରିବିନି। ଆସ ଜୀବନ, ଆରେ ଆସ।
ନାଇଁ ନାଇଁ ଭାଉଜ।
ମତେ ଟିକେ ରିଲାକ୍ସ କରିଦିଅ। ଆରେ ଆସ ନା, ଆରେ ଆସ।
ନା।
ମୁଁ ତମ ଭାଉଜ, ତମେ ଏ କଣ କରୁଛ ଜୀବନ? ମତେ ଛାଡ଼ି ଦିଅ ଜୀବନ, ମତେ ଛାଡ଼ି।
ଜୀବନ, you idiot!
ଛାଡ଼ ମତେ, ଆରେ ଛାଡ଼।
ବିଶ୍ୱାସଘାତକ, ମା ସମାନ ଭାଉଜ ପ୍ରତି କେମିତି ବ୍ୟବହାର କରି ଆଉ କେମିତି ଚେଷ୍ଟା କଲୁ ବେ?
ମିଛ ଭାଇ।
ଜୀବନ, ମିଛ କହି ଫାଙ୍କି ଦିଅନି। ମୁଁ ତମକୁ ଦିଅର ନୁହଁ, ନିଜ ପୁଅ ପରି ଭଲ ପାଏ। ସେ ଯେ ତମ ମନଟା ଏତେ ଛୋଟ, ଏତେ ନୀଚ, ମତେ ଜାବୁଡ଼ି ଧରି ମୋ ଶାଢ଼ୀ ଖୋଲିବାକୁ ଚେଷ୍ଟା କରୁଥିଲ। ଯଦି ଠିକ ସମୟରେ ରୋହନ ନ ଆସିଥାନ୍ତା, ତାହେଲେ ଆମ କଣ ହେଇଥାନ୍ତା?
କେତେ ଆଉ ନାଟକ କରିବ? ଆରେ, କଣ ତମ ଉଦ୍ଦେଶ୍ୟ?
କଣ ହେଲା? ମୁଁ ନାଟକ କରୁଛି ନା ତମେ ନାଟକ କରୁଛ? ଦେଖୁଛ ରୋହନ, ଦେଖୁଛ ମତେ ସମସ୍ତଙ୍କ ଆଗରେ କେମିତି ବେଇଜ୍ଜତ କରୁଛି?
ଆବେ, ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ କେମିତି ଫାଙ୍କି ଦେବି ମୋ ଆଖିକୁ? ଆବେ, ତତେ ମୁଁ ଛାଡ଼ିବିନି। ତତେ ଏଠି ବାଡ଼େଇ ବାଡ଼େଇ ମାରିଦେବି।
ତମେ ଜୀବନକୁ ମାରୁଛ କାହିଁକି?
ଆବେ, ଏକଥା ମତେ ପଚାର। ଏକଥା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର।
ଜୀବନ, କଣ ହେଇଛି ଜୀବନ? ରୋହନ ତମକୁ ଏମିତି ମାରୁଥିଲା କଣ ପାଇଁ? କୁହ ଜୀବନ, ଆରେ କୁହ।
ରୁହ ମା, ସେ କଣ କହିବେ? ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ଏ ଜୀବନ ମତେ ଜାବୁଡ଼ି ଧରି ମୋ ସହିତ ରୋମାନ୍ସ କରିବାକୁ ଚେଷ୍ଟା କରୁଥିଲେ। ଆଉ ଠିକ ସମୟରେ ଯଦି ରୋହନ ନ ଆସିଥାନ୍ତେ, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା ଲୋ ମା?
ନା, ମିଛ କଥା। ଏଇ ଜୀବନକୁ ମୁଁ ଛୋଟରୁ ବଡ଼ କରିଛି। ମୁଁ ଯେତିକି ଜାଣିଛି, ସେ କେବେ ବି ଏମିତି ଭୁଲ କାମ କରିନଥିବ, କେବେ ବି କରିନଥିବ।
ଆବେ, ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖି କେମିତି ଭାଙ୍ଗିଦେବି?
ତମ ଆଖି ହୁଏତ ଭୁଲ ଦେଖିଛି। ତମେ କହିଲ ରୋହନ, ତମେ କଣ ଏଇ ଜୀବନକୁ ଜାଣିନ? ତମେ କଣ ବିଶ୍ୱାସ କରୁଛ ଜୀବନ ଏମିତି ଭୁଲ କରିଥିବ ବୋଲି?
ଆରେ ଆରେ, ଘରେ କଣ ଏମିତି କାହିଁ ପାଟିତୁଣ୍ଡ ଚାଲିଛି? କଣ ହେଇଛି ରୋହନ? ଉମା, କଣ ହେଇଛି? କାହିଁ ପାଟିତୁଣ୍ଡ?
ଭାଇ, ମୁଁ ତମକୁ ପଚାରୁଛି, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ତମ ସାନ ଭାଇଙ୍କ ସ୍ତ୍ରୀ?
ଓ, ଆଜି ଏଭଳି ପ୍ରଶ୍ନ ପଚାରିବା ମାନେ?
ମାନେ ଘରେ କେହି ନଥିଲା ବେଳେ ଏଇ ଜୀବନ ମତେ ଜାବୁଡ଼ି ଧରି ମୋ ସହିତ ରୋମାନ୍ସ କରିବାକୁ ଚେଷ୍ଟା କରୁଛି। ଆଉ ଯେତେ ମନା କରିବାରୁ ମତେ ମାରିବାର ଧମକ ମଧ୍ୟ ଦେଲେ।
ଏ ଭଗବାନ, ଏ କେମିତିକା ମାୟା ଜାଲ! ଏ ମାୟାପୁରୀରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି।
ଆରେ, ମୋ ମଝିଆ ବୋଉ ଯାହା କହୁଛନ୍ତି ଏକ ସତ?
ଭାଇ, କେବେ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛ? ଭାଲୁ ନାଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି ଇସାରା ଦିଏ, ଭାଲୁଟି ସେମିତି କରିବାକୁ ବାଧ୍ୟ ହୁଏ। ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁଙ୍କ ଚାକିରି ହବ? ଭାଲୁ ମୁଣ୍ଡ ହଲେଇ ନା କରେ। ପୁଣି ଭାଲୁ ନଚାରି ଭାଲୁକୁ ପଚାରେ, ଏ ଭାଲୁ, ଏ ମାଙ୍କ ପର୍ସ ଚୋରି କରିଛୁ? ପୁଣି ଭାଲୁ ମୁଣ୍ଡ ହଲେଇ ନା କରେ। ଆଚ୍ଛା ଭାଇ, ଭାଲୁ କଣ ତା ନିଜ ଇଚ୍ଛାରେ ଏମିତି କରିଥାଏ?
ନାଇଁ ଜୀବନ, ଭାଲୁ ନଚାଳିର ଡରକୁ ଡର ଥିଲେ ମଧ୍ୟ ସେ ତା ଇଚ୍ଛା ଅନୁସାରେ ମୁଣ୍ଡ ହଲେଇଥାଏ। ଆଉ ଏ ଦୃଶ୍ୟକୁ ଦେଖି ଏ ଦର୍ଶକ ସମାଜ ମଜା ନେଉଥାନ୍ତି, ମଜା।
ଠିକ ଠିକ ସେମିତି ଆଜି ମୋର ଅବସ୍ଥା। ବୁଢ଼ୀ ଅଶୁଣିଟା ଡିମା ଡିମା ଆଖିରେ ଚାହିଁ ବସିଛି। ଯଦି ଆମେ ତା ଇଶାରାରେ ନ ନାଚିବା, ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ତେଣୁ ଏ ନିରୁପାୟ ଜୀବନଟା ଆଜି ମିଛକୁ ସତରେ ପରିଣତ କରିବାକୁ ଯାଇ ଏ ବିଚାର ଆଗରେ ଦୋଷୀ ପାଲଟି ଯାଉଛି।
କଣ ଭାଇ, ତା ପ୍ରବଚନ ଶୁଣୁଥବ ନା ବିଚାର କରିବ? ବିଚାର।
ହେ ରୁହ ବା, ସେ କଣ ବିଚାର କରିବେ ମ? ତାକୁ ତ ଭଲ ମନ୍ଦ କିଛି ଦେଖାଯାଉନି, ସେ କଣ ବିଚାର କରିବେ ମ? ସେ ତ ଭାଇ ପ୍ରେମରେ ପୁରା ଅନ୍ଧ ହେଇଯାଇଛନ୍ତି। ହେ ଶୁଣ ମ, ଏ ଘର ମୋ ପାଇଁ ସୁରକ୍ଷିତ ନୁହଁ। ଚାଲ, ଏ ଘର ଛାଡ଼ି ମୁଁ ଚାଲିଯିବି। ତମର ଯିବାର ଅଛି ଚାଲ, ହେଲେ ମୁଁ ଯାଉଛି ମ।
ଠିକ କଥା। ଯେଉଁ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେଠି ବି ଗୋଟିଏ ମୁହୂର୍ତ୍ତ ରହିବାର ନାହିଁ। ଆସ, ଯିବା, ଆସ।
ୟାରି ଭୁଲ ପାଇଁ ମୁଁ ଆକୁ ଏଇଠି ଶାସ୍ତି ଦେବି ବୋହୁମା। ତମେ ଦେଖ, ମୁଁ ଏ କୁଳାଙ୍ଗାରଟାକୁ ମୁଁ ଏଇଠି ଶାସ୍ତି ଦେବି ବୋହୁମା, ମୁଁ ଏଇଠି ଶାସ୍ତି ଦେବି, ଏଇଠି। କହରେ ଚାଣ୍ଡାଳ, କାହିଁକି ମା ସମାନ ଭାଉଜ, କାହିଁକି ମା ସମାନ ଭାଉଜ ଖରାପ ନଜରରେ ଦେଖିଲୁ?
ଏଇଟାକୁ ମାରନି। ମାରନି। ତମେ କଣ ପାଗଳ ହେଇଯାଇଛ? ପିଲାଟାକୁ ମାରୁ ମାରୁ ମାରିଦବ ନା କଣ? ଆରେ, ଯାହା ଆଖିରୁ ଟିକେ ଲୁହ ଦେଖିଲେ ତମେ କଇଁ କଇଁ ହେଇ କାନ୍ଦୁଥିଲ, ଆଉ ଯାହା ଆଖିରେ ପଥର ପଡ଼ିଲେ ତମ ଦେହରେ ପଥର ପଡ଼ି ଯାଉଥିଲା, ଆଜି ସେଇ ଭାଇକି ତମେ ହାତ ଉଠେଇ ମାଡ଼ ମାରୁଛ କେମିତି? କେମିତି ମାଡ଼ ମାରୁଛ?
ସବୁ କୁଳାଙ୍ଗାରର ଦୋଷ, ଆଉ ତାରି ପାଇଁ ମୁଁ ଆଜି ଏଠି ନିନ୍ଦିତ ହଉଛି। ସବୁ ବଢିଆ ତମେ ହିଁ କରିଛ, ତମେ ହିଁ ତାକୁ ମୁହଁ ବଢିଆ କରିଦେଇଛ।
ଆଉ ତମେ କଣ ଗେଲ ବସର କରିନ? ଏଇ ତମ ଛାତିରେ ହାତ ରଖି କହିଲ, ତମର କଣ ବିଶ୍ୱାସ ହଉଛି ଆମ ଜୀବନଟା ଏମିତି ଭୁଲ କରିଛି ବୋଲି? କେବେ ବିଶ୍ୱାସ ହଉଛି ନା?
ବାহ ବାହ ବାହ, କି ଅଭିନୟ କଲ ମ! ଏ ସତରେ ମା, ମାନିବାକୁ ପଡିବ। ଏ ଶୁଣ ବା, ଏଇ ଲମ୍ପଟଟା, ଏଇ ଲମ୍ପଟ ମୋର ଏତେ ବଡ ସର୍ବନାଶ କରିବାକୁ ବସିଥିଲା। ଦି ଚାରି ପାହାର ପିଟି ଦେଇ ଭାବିଛ ମୋ ମନକୁ ବୁଝେଇ ଦବ। ଏ ଶୁଣ, ଏ ଲମ୍ପଟ ଯଦି ଏ ଘରେ ରହିବ, ମୁଁ ଏ ଘର ଛାଡି ଚାଲିଯିବି। ହଁ, ମୁଁ ଚାଲିଯିବି। ଆସ ରୋହନ, ଆରେ ଆସ।
ଭାଇ।
ବାବା।
ଆରେ, ଦୋଷୀ ତ ମୁଁ କରିଛି, ଦୋଷୀ ମୁଁ। ତୁ କାହିଁ ଏ ଘର ଛାଡ଼ି ଚାଲିଯିବୁ? ଆରେ, ମୁଁ ତ ବେକାରିଆଟା, ଟଙ୍କାଟେ ରୋଜଗାର ନାହିଁ ମୋର। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି?
ଜୀବନ।
ବରଂ ମୁଁ ଏ ଘର ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି।
କୁଆଡ଼େ ଯିବୁ ରେ ପାଗଳା? ତୁ ଛାଡ଼ି ଚାଲିଗଲେ ମୁଁ ଏଠି ଅନ୍ଧ ହେଇଯିବି ରେ, ଅନ୍ଧ।
ହେ ଜୀବନ, ଆଜି ଯାଇ ତମେ ହାତରେ ଖାଇ ଶିଖିନ, ସବୁବେଳେ ତମେ ମୋରି ହାତକୁ ଚାହିଁ ବସିଥିବ। ପଖାଳ କଂସା ପାଖରେ ଶୋଇ ନୂଆ ବୋଉ ନ କହିଦେଲେ ତମେ କୁହାଅ ନାହିଁ। ହେଲେ ସେଇ ଜୀବନକୁ ମୁଁ କେମିତି ଏ ଘରୁ ଛାଡ଼ିଦେବି? କେବେ ବି ଛାଡ଼ି ପାରିବିନି।
ଏ ଭାଉଜ, ମୁଁ ପରା ବହୁତ ବଡ଼ ପିଲା ହେଇଗଲିଣି।
ଜୀବନ।
ଆଉ ତମ ହାତକୁ ଚାହିଁ ବସୁନି।
ଜୀବନ।
ମୁଁ ମୋ ନିଜ ହାତରେ ଖାଇଦେବି, ଖାଇଦେବି ନିଜ ହାତରେ।
ଜୀବନ, ରାତି ଅଧରେ ସପନ ଦେଖିଲେ ତମେ ବାଉଳା ହେଇ ଭାଇ ଭାଇ ହେଇ ଚିଲଉଥାଅ। ହେଲେ ରାତି ଅଧରେ ତମେ ଏ ଘର ଛାଡ଼ି କୋଉଠି ରହିବ, କୋଉଠି ଶୋଇବ?
ଜୀବନ, ଆରେ ରାତି ଅଧରେ ତୁ ପୁରା ସ୍ୱପ୍ନକୁ ଦେଖି ଡରି ଯାଉ, ଭୟରେ ମତେ କୁଣ୍ଢାଇ ପକାଉ, ଆଉ ତୋ ମୁଣ୍ଡକୁ ଥାପୁଡ଼େଇ ନଦେଲେ ତୋତେ ନିଦ ହୁଏ ନା ରେ। ତୁ ଆମ ମାନଙ୍କୁ ଛାଡ଼ି କୁଆଡ଼େ ଯିବୁ ରେ, କୁଆଡ଼େ ଯିବୁ?
ସତ କହୁଛି ଭାଇ, ମତେ ଆଉ ଡର ଲାଗୁନି କି ସ୍ୱପ୍ନ ଦେଖିବି ମୁଁ ଆଉ ଡରି ଯାଉନି। ପ୍ଲିଜ ଭାଇ, ତମେ ମାନେ ମତେ ସ୍ନେହ ମମତାରେ ଆଉ ବାନ୍ଧି ରଖନି। ମୁଁ ଜାଣିଛି, ମୁଁ ଯେତେ ଦିନ ଏ ଘରେ ପଡ଼ି ରହିବି, ଏ ଘରେ ଶାନ୍ତି ନାହିଁ। ମୁଁ ଚାଲିଯିବି ଭାଉଜ, ଚାଲିଯିବି, ଚାଲି।
ଆରେ ହାଁଟା କରି ଠିଆ ହେଇଛ ବାବା, କଣ ହେଲା ବା? କଣ କିଛି ମୁଣ୍ଡରେ ପଶୁନି ନା କଣ? କଣ ବା ଏଇଠି ଜାଣିଛ ବା, ଏଇଟା ନା ମୋ ଉପରେ ପ୍ରବଳ ଲୋଭ ମୋ, ତାକୁ ହିଷ୍ଟ୍ରି ହେଇଯାଇଛି। ସୁନ୍ଦରୀକି ଦେଖିକି ନା ସେ ନିଜେ କଣ୍ଟ୍ରୋଲ କରିପାରୁନି, ଆଇଛନ୍ତି ହାଁଟା କରିକି।
ଆସୁଛି ମଜା ଭାଉଜ, ହେଲେ ଯିବା ପୂର୍ବରୁ ମୋ ଭାଇ ଭାଉଜଙ୍କର ଭିକ୍ଷା ଖୁସି ମାଗୁଛି।
ଜୀବନ,
ତମେ ତାଙ୍କୁ ଭଲରେ ରଖିବ।
ଆରେ ଯାଉନୁ, ଯିବା କଥା ତ ଯାଉନୁ, କେତେ ବକ ବକ ହଉଛୁ?
ଆରେ ବାହାରିଛି ତ ଯଦି ନିଶ୍ଚୟ ଯିବି। ହେଲେ ଭାଇ, ଯିବା ପୂର୍ବରୁ ତତେ ଗୋଟେ ନେଉରା ହଉଛି, ମୋ ବଡ଼ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବନି, ଲୁହ ଦବନି।
ଆରେ କଣ ସେଥିରେ ନେଇଛୁ ଦେଖା। ଆରେ କଣ ନେଇଛୁ ଦେଖା ଏଥିରେ?
ନା, ମୁଁ ଦେଖେଇବିନି।
ଆରେ ଦେଖଉନୁ କଣ ନେଇଛୁ ଏଥିରେ।
ନା, ମୁଁ ଦେଖେଇବିନି।
ଆରେ ଜୀବନ, ଆରେ ତମେ ଦେଖେଇ ଦିଅ ଜୀବନ, ତମେ ଦେଖେଇ ଦିଅ, ତାଙ୍କ ମନ ଶାନ୍ତି ହେଇଯାଉ। ତମେ ଦେଖେଇ ଦିଅ।
ଦେଖେଇ ଦେ, ଆରେ ଜୀବନ, ଦେଖେଇ ଦେ, ଜୀବନ ଦେଖେଇ ଦେ ଜୀବନ।